ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା। ଜୟନାରାୟଣଙ୍କ ସମ୍ପର୍କରେ ତାରା କରିଛନ୍ତି ସାଂଘାତିକ ଅଭିଯୋଗ। 2001ରେ କୁଆଡ଼େ ତାରା ଜୟନାରାୟଣଙ୍କୁ ମାରିଥିଲେ, ଆଉ ତାରାଙ୍କୁ ଏନେଇ କହିଥିଲେ ଜୟନାରାୟଣ। ଯେଉଁଦିନ ବିଧାନସଭାରେ ଧସ୍ତାଧସ୍ତି ହେଲା ସେଇଦିନ କହିଥିଲେ, ଏବଂ ତାରାଙ୍କ କହିବା କଥା, ମୁଁ ତାଙ୍କୁ କେବେ ମାରିଥିଲି ମୋର ମନେ ନାହିଁ। ଜୟନାରାୟଣଙ୍କ ସ୍ମରଣ ଶକ୍ତି ପ୍ରଖର, ତାଙ୍କର ମନେ ଥିବ। ମୁଁ ଯଦି ଜୟନାରାୟଣଙ୍କୁ ମାରିଥାନ୍ତି ତେବେ କ'ଣ ହୋଇଥାନ୍ତା? ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିବାରୁ ମୁଁ କିଛି କଲି ନାହିଁ। ଜୟନାରାୟଣ ଏକଥା ବି କହିଥିଲେ ଯେ ମୁଁ 2001ରେ ତାଙ୍କୁ ମାରିଥିଲି ବୋଲି ମୋର ତ ମନେ ନାହିଁ, କିନ୍ତୁ ସେ କେଉଁଠି ମାଡ଼ ଖାଇଛନ୍ତି ସେ କଥା ସବୁ ମନେ ରଖିଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ତାରାପ୍ରସାଦ ବାହିନୀପତି। ଯେଉଁପରି ଭାବରେ ତାରାପ୍ରସାଦ ବାହିନୀପତି ପୁରୁଣା କଥାକୁ ମନେ ପକାଇ ଦେଇଥିଲେ ଜୟନାରାୟଣଙ୍କୁ, କିନ୍ତୁ ଜୟନାରାୟଣ ସିଧାସଳଖ କହିଛନ୍ତି ତାଙ୍କୁ ମାଡ଼ ମାରିଥିବା କଥା ତାଙ୍କର ମନେ ନାହିଁ। 2001ରେ ତାଙ୍କୁ ମାଡ଼ ମରାଯାଇଥିଲା କି ନାହିଁ, କିଏ ମାରିଥିଲା, କାହିଁକି ମାରିଥିଲା, ସେସବୁ କିଛି ବି ତାଙ୍କର ମନେ ନାହିଁ। ବିଧାନସଭାରେ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ଏହି ନୂଆ ଖୁଲାସା କରିଛନ୍ତି ଜୟନାରାୟଣଙ୍କ ସମ୍ପର୍କରେ ତାରା, ଏବଂ ସାଂଘାତିକ ଅଭିଯୋଗ କରିଛନ୍ତି ଯେ 2001ରେ ଜୟନାରାୟଣଙ୍କୁ ମାରିଥିବା ନେଇକି ସେ ମଧ୍ୟ ଜୟନାରାୟଣ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା। ଜୟନାରାୟଣଙ୍କ ସମ୍ପର୍କରେ ତାରା କରିଛନ୍ତି ସାଂଘାତିକ ଅଭିଯୋଗ। 2001ରେ କୁଆଡ଼େ ତାରା ଜୟନାରାୟଣଙ୍କୁ ମାରିଥିଲେ, ଆଉ ତାରାଙ୍କୁ ଏନେଇ କହିଥିଲେ ଜୟନାରାୟଣ।